ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ତ ଚାଲୁନ୍, ଲେଟ୍ ନାଇଁ କରି କରି, ବେଶୀ ବକ୍ ବକ୍ ନାଇଁ କରି ଆଜିର ବ୍ଲଗ୍କେ ଆମେ ଜଲ୍ଦି ଷ୍ଟାର୍ଟ କର୍ମା।
अभी मजा आएगा ना भिड़ू।
ସବୁଦିନ ଏନ୍ତା ମୁଇଁ ରେଡ଼ି ହେଇକିନା ଡ୍ୟୁଟିକେ ପଲେଇ ଆସିନ ଶୀତେ ଥୁରଥୁରେ କରି ସକାଳୁ ଗାଧି ଗୁଧା କରି ଆଉ ଆପଣମାନଙ୍କର କିଛି ଟିକେ ସେୟାର କର୍ମି ବୋଲିକି। ତ ଡ୍ୟୁଟି କରବାର୍ ଆଗରୁ ଟିକେ ବକ୍ ବକ୍ ହେଇଥିସି ଆପଣମାନଙ୍କର ସାଙ୍ଗେ। ଚାଲୁନ୍ ତ ଦେଖାମି ଆଜି ସକାଲେ କାଣା କାଣା ହେଇଥିଲା। ଏମାନକେ ଦେଖୁନ୍, କୁମ୍ଭକର୍ଣ୍ଣ ଆଏ କି କାଣା ଆଏ ଯେ ଆପଣମାନେ ମତେ ଟିକେ କମେଣ୍ଟରେ ଜଣାବେ। ଏନ୍ତା ଲୋକକେ ମୁଇଁ କାଣା କହେମି କୁହୁନ୍। ଉଠ ଉଠ, କାଲି ପ୍ୟାଣ୍ଟ କିଣା ହେଇଛି, ଚାଲି ଯିବାର ଲାଗି, ଶୋଇବାର ଲାଗି ନି କିଣା ହେଇ। ଟାଇମ୍ ହେଲାନ, ଚାଲ ଉଠ। ଉଠ ଉଠ। ଦେଖ, କାଲିକା କିଣା ହେଇଛି ଟ୍ରାକ୍ ପ୍ୟାଣ୍ଟ, ଚାଲିଯିବି ବୋଲି।
ऐसा मत करो मेरी जान, लाइफ में कुछ अच्छा करो यार।
ମାସେ ହେଲାନ ମତେ କହୁଥିଲେ ଟ୍ରାକ୍ ପ୍ୟାଣ୍ଟ କିଣବାର ଅଛେ, ଚାଲ ମୁଇଁ ଚାଲି ଯିମି, ରନିଂ କରିଯିମି ବୋଲିକରି। ତ ତାଙ୍କର ଲାଗି ଦୁଇଟା କିଣା ହେଲା ଟ୍ରାକ୍ ପ୍ୟାଣ୍ଟ ଆଗରୁ, ତ ତାଙ୍କୁ ନେଇ ହେଲା, ସେଟା ମୁଇଁ ୟୁଜ୍ କରିନି, ସେଟା ଛାଡ଼। କାଲି ଫେର୍ ତାଙ୍କର ଲାଗି କିଣା ହେଲା, ବାବୁ ଲାଗି ଟ୍ରାକ୍ ପ୍ୟାଣ୍ଟ, ସେ ଚାଲି ଯିମି ବୋଲି। ବାକି ଚାଲି କାହିଁ ଯିବେ, ଶୁଇଛନ୍। ଦେଖ, ଟାଇମ୍ ହେଲାନ, ମୁଇଁ ତାଙ୍କୁ ଉଠଉଛେ, ଉଠ ବୋଲେ ମତେ ଫେର୍ ଉଲ୍ଟା କହୁଛନ୍ ଟ୍ରାକ୍ ପ୍ୟାଣ୍ଟ କି ପିନ୍ଧିକରି ଶୋଇବାର୍ ଲାଗି ଘିନିଛେ। ମାନେ ପିନ୍ଧିକରି ଶୋଇବାର୍ ଲାଗି ଘିନିଥିଲେ ଟ୍ରାକ୍ ପ୍ୟାଣ୍ଟ। ମାନେ ମୁଇଁ ଆଗରୁ ଜାଣିଥିଲେ ନା ଟୋଟାଲି କିଣି ହିଁ ନାଇଁ ଥିତି, ଏକା ଯେଇ ହିଁ ନାଇଁ ଥିତି ଦୁକାନକେ। ଓଇ। ଇଆଡ଼େ ଟିକେ ଦେଖ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଏକ୍ସାଇଟମେଣ୍ଟ କିଣା ହେଇଛି ଟ୍ରାକ୍ ପ୍ୟାଣ୍ଟ କିଣିଲା ପରେ ଚାଲି ଯିବାର ଅଛି ବୋଲି। କାଲି ରାତିରେ ପିନ୍ଧିକରି ଟିକେ ଘରେ ଡେଗା ଡୁଗି କଲେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକରି। ଆଜି ସକାଲୁ ମୁଇଁ ତାଙ୍କୁ ଉଠାନି, 5:30 ହେଲାନ, ଉଠ ଚାଲିଯିବ, ମୁଇଁ ଡ୍ୟୁଟି ବାହାରସି ନା, ତ ହେଥିଲାଗି ଉଠ୍ସି ଟିକେ ଚାଲିଯିବ ବୋଲାକି ମତେ ଉଲ୍ଟା ଜବାବ ଦଉଛନ୍, ଟ୍ରାକ୍ ପ୍ୟାଣ୍ଟ ହେଟା ମୁଇଁ ପିନ୍ଧବାର୍ ଲାଗି, ମାନେ ପିନ୍ଧିକରି ଶୋଇବାର୍ ଲାଗି ଘିନିଛେ। ସକାଲୁ ତାର ମାନେ ପିନ୍ଧିକରି ଶୋଇବେ ସେ। ଭଗବାନ।
ये फंस गया सीएम।
ଅନ୍ଧାର ଟିକେ ଟିକେ ଅଛେ ତାହେଲେ। ଶୀତ ମାସ ତ ଜାଣିଥିବେ, 6:30, 6 ଉପରେ ହେଲେ ବି ଅନ୍ଧାର ଟିକେ ଟିକେ ରହେସି କୁହୁଡ଼ି ଲାଗି। ତ ଏବେ ମୁଇଁ ଯାଉଛେଁ ଡ୍ୟୁଟି କର୍ମି। ଡ୍ୟୁଟିର ଯାହା ବି ଆମର ବେସିକ୍ଟା ଅଛି ସବୁ ଜିନିଷ, ଲାଇଟ୍ ଫାଇଟ୍, ପାଣି ଫାଣି, ଯେନ୍ଟା କି ହେଲା ହଲିଆ ଟାଇପ୍ର କାମ, ହଲିଆ। ତ ସେ କାମ ମାନେ ମୁଇଁ ଏବେ ଯାଉଛେଁ ଟିକେ କରି କୁରା ଦେମି, ଆଉ ଯାହା ବାକି ରହେଲା ଆମର ରେଜିଷ୍ଟର ମେଣ୍ଟେନ୍ କର୍ମି। ତାର୍ ବାଦ ଯେତେବେଲେ ମୋର୍ ଟାଇମ୍ ହେବା, ଛୁଟି ହେବା, ମୁଇଁ ଆପଣମାନଙ୍କର ନିକେ ଆସ୍ମି ଆଉ ଫେର୍ ମୋର୍ ବକ୍ ବକ୍ ଷ୍ଟାର୍ଟ କର୍ମି। तब तक के लिए ବାଏ।
देखिए भाई साहब, हमको जो है अभी बहुत दिक्कत हो रहा है, दिक्कत से गुजरना पड़ रहा है। एक तो टेंशन है।
ଗୋଟେ କଥା ମୁଇଁ କହିମି ସେମାନଙ୍କର ଲାଗି ଯେନ୍ମାନଙ୍କର ଡ୍ରିମ୍ ଅଛେ ଓଡ଼ିଶା ପୋଲିସରେ ଜଏନ୍ କରବା ଡିଫେନ୍ସ ଲାଇନ୍ରେ। ତ ଠିକ୍ ଅଛେ ବାବୁ, ତମମାନଙ୍କର ଡ୍ରିମ୍ ଅଛେ, ଭଗବାନ କରୁନ୍ ଆପଣମାନେ ଜଲ୍ଦି ଡ୍ରିମ୍ଟା ସକ୍ସେସ୍ ହେଇଯାଉ, ମୋର୍ ସପନ ପୂରଣ ହେଇଯିବ ଆର୍ ଆପଣମାନେ ବି ଗୋଟେ ଗୋଟେ ଓଡ଼ିଶା ପୋଲିସର ମେମ୍ବର ହେଇଯାଉନ୍, ଚାକିରି ପାଇଯାଉନ୍। ବଟ୍ ଗୋଟେ ଜିନିଷ ଠିକ୍ ଅଛେ, ଜବ୍ ତ ପାଇଯିବେ, ଯେତେବେଲେ ସକାଲୁ ଉଠିକରି, ଖାସ୍ କରି ଶୀତ ମାସେ ସକାଲୁ ଉଠିକରି ଏ ସିଫ୍ଟ କରି ଆସ୍ବ ଶୀତ ମାସେ ଗାଧି ଗୁଧା କରି, ତ ଜାନବ ଯେ ଚାକିରି କେନ୍ତା ଲାଗୁଛେ ଓଡ଼ିଶା ପୋଲିସ ଡିଫେନ୍ସରେ। ମାନେ ସକାଲୁ ନାଇଁ ଉଠନ୍, 10 ବଜେ ତକ୍ ଶୁଉଛନ୍ କି 8 ବଜେ ତକ୍ ବି ଶୁଉଛନ୍, ସେମାନେ ବି ଜାନବେ ଯେ କେନ୍ତା ଲାଗ୍ସି ସକାଲର 5, 4:30ରୁ ଉଠିକରି ଗାଧି କରି ଡ୍ୟୁଟି ଆସ୍ଲା ବେଲେ କେନ୍ତା ଲାଗ୍ବା ଜାନବ। ତାରପରେ ଆପଣମାନଙ୍କର ଡ୍ରିମ୍ଟା କେତେ ସକ୍ସେସ୍ ହେଲା ଆର୍ କେତେ ଖୁସିରେ ରହବ ଯେ ମତେ କମେଣ୍ଟ କରି ଜଣାବ। ବହୁତ ଲୋକ ମତେ ପଚରାସନ୍, ଦିଦି ଆମର ଡ୍ରିମ୍ ଅଛି, ଆମେ ଓଡ଼ିଶା ପୋଲିସରେ ଜଏନ୍ କରବାର ଅଛି। ତ ସେମାନକେ ବେଷ୍ଟ ଅଫ୍ ଲକ୍। ଜଲ୍ଦି ଜଲ୍ଦି ଭଲସେ ପଢ଼ାପଢ଼ି କରି କରି ଫିଜିକାଲ୍ ଉପରେ ଫୋକସ୍ କରି କରି ଜଲ୍ଦି ଜଲ୍ଦି ଆସୁନ୍, ଆମ ଓଡ଼ିଶା ପୋଲିସରେ ଜଏନ୍ କରୁନ୍। ଆଜି ଗୋଟେ ସତ୍ କଥାଟେ ମୁଇଁ ଆପଣମାନଙ୍କୁ କହୁଛେ ମୋର୍ ବିଷୟରେ। ମୁଇଁ ନା ଆକ୍ଚୁଆଲି ଯେତେବେଲେ ଜବ୍ ନାଇଁ ପାଇଥାଇ ତାଲି, ବ୍ୟାଚଲର୍ ଥିନି, ଘରେ ଖାଇ ପିଇକରି ଖାଲି ଶୁଉଥିନି। ତ ମୋର୍ ପ୍ରୋବ୍ଲେମ୍ କାଣା ହେଇଛେ, ମୁଇଁ ବି ନା ସକାଲୁ ନାଇଁ ଉଠୁଥାଇ କେବେ। 8 ବାଜୁଥିଲା, 9 ବାଜୁଥିଲା, ଏତେବେଲେ ତକ୍ ଶୁଉଥିନି। ମା ଘରେ ଥିଲାବେଳେ ଦେଖବ ଝିଅମାନେ ସମସ୍ତେ ହେନ୍ତା, ତ ମୁଇଁ ବି ହେନ୍ତା 9 ବଜେ ତକ୍ ଶୁଉଥିନି। ଆଉ ଜବ୍ ବି ପାଉନ୍ ପାଉନ୍ ଜଲ୍ଦି ପାଇଗନି, 19 ବର୍ଷ ଆଡ଼େ ମୋତେ ଜବ୍ଟା ମିଲିଗଲା। ହେନ୍ତା କରି କପି କୁପା କରି କରି ଘେଁସି ପେଲି କରି ପାଇଗଲି। ତାପରେ ପେଲି କରି ପାଇଗଲି। ତାପରେ କାଣା ହେଲା ଦେଖ, ଟ୍ରେନିଂକେ ଗଲୁ। ଟ୍ରେନିଂକେ ଗଲେ ମାନେ ଟ୍ରେନିଂ ମାନେ ଘରେ ଗୁଟେ ମାନେ ନୂଆ ବୋହୂ ଗୁଟେ ନାଇଁ ବୁଆସେନ୍ ଘରର ସବୁ କାମ ସକାଲୁ ଉଠିକିନା କରସି। ତ ହେନ୍ତା ଥିଲା ଆମର୍ ଟ୍ରେନିଂ। ସକାଲୁ ଉଠବ ବୋଲେ ନା ଗ୍ରାଉଣ୍ଡର ଯାହା ବି ଗୋବର ଥିବା ଗୋଟାବ କି ନିଜର ସ୍କ୍ୱାଡ୍ ପୋଷ୍ଟ ଥିବା ତାହାକେ ସଫା କରବ, ଗୋବର ଲିପବ, ମାଏଟ୍ ଘଷବ, ପାଏନ୍ ଆନବ, ଗଛେ ପାଏନ୍ ଦବ, ଝାଡ଼ୁ କରବ, ବନ୍ଧାବ, ମାନେ ଅଲ୍ ଟୋଟାଲ୍ କାମ ଗୁଟେ ସେ ବୁଆସେନ୍ ମାନେ ଯେନ୍ତା କରସନ୍ ଘରେ ସକାଲୁ ଉଠିଲେ ନିଜର ଶାଶ୍ ଘରେ, ହେଇ ଟାଇପ୍ର ଜିନିଷ ମାନେ ସବୁ ଆମକେ ଶିଖା ହେଇଥିଲା ଆମର୍ ଟ୍ରେନିଂ ଟାଇମ୍ରେ। ତ ମତେ ନା ଏତ୍କି ପ୍ରୋବ୍ଲେମ୍ ହଉଥିଲା, ଏତେ ପ୍ରୋବ୍ଲେମ୍ ହଉଥିଲା। ସକାଲୁ ଉଠବ ମାନେ 4:30 ବଜେରୁ ଉଠବାକେ ପଡ଼ୁଥିଲା। ଉଠିଲେ ଫେର୍ ନିଜର ରାଇଫଲ୍ ସଫା କରବ, ରାଇଫଲ୍ ବନ୍ଧୁକ ସଫା କରି ସାରିଲା ପରେ ନିଜ ସ୍କ୍ୱାଡ୍ ପୋଷ୍ଟକେ ଯିବ, ସଫା କରବ। ଯେତ୍କି ଏରିଆ ଦିଆ ହେଇଥିବା ଝାଡ଼ୁ କରବାର୍ ଲାଗି ତମକେ, ମାନେ ଧୁଇଲ୍ ବାଲୁ ଗୋବର ଫୋବର ଯାହା ବି ଥାଉ ସେ ଜାଗାରେ, ତମେ ସେଟା ଝାଡ଼ୁ ପୁରା କରବ ହିଁ କରବ। ପୁରା ଧୁଇଲ୍ ଧୁଲା ଉଡ଼େ ଉଡ଼ା କରି ଆସିକରି ଫେର୍ ସକାଲୁ ଫେର୍ ଯିବ ତମେ ପିଟି ପ୍ୟାରେଡ଼ କରିକିନା। ପିଟି କରିକିନା ଆସ୍ବ କି ନାଇଁ ଆସ୍ବ, 10-15 ମିନିଟ୍ ଟାଇମ୍ ଦେଇଥିବେ, ଖାଇବ ନାସ୍ତା, ଫେର୍ ସାଙ୍ଗେ ସାଙ୍ଗେ ୟୁନିଫର୍ମ ପିନ୍ଧିକରି ଯିବ। ଫେର୍ ରାଇଫଲ୍ ଧରିକରି ଡେଗଲା ବେଲେ ନା ମତେ ଲାଗୁଥିଲା ମୁଇଁ ଚାକିରି ଛାଡ଼ିକରି ପଲାମି। ଏତେ କାନ୍ଦି ଲାଗେ, ମୁଇଁ ଏତେ କାନ୍ଦିଛେ। ନୂଆ ନୂଆ ଫାର୍ଷ୍ଟ ଷ୍ଟାର୍ଟିଂ ଯେତେବେଳେ ଟ୍ରେନିଂ ହେଲା, ମାନେ ମତେ ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ଦୟା ହିଁ ନାଇଁ ଥାଇ। ଦୟା ଗୋଟେ ରିକ୍ରୁଟ୍ ନା ଦେଇଥିଲେ ଆମକେ ମାନକେ, ଆଉ ଆମର୍ ପ୍ରତି ଦୟା ନାଇଁ ଥିଲା, ସାଙ୍ଗେ ପୁରା ସମାନେ। ବଟ୍ ସେଟା ଆମର୍ ନିଜର ଭଲ୍ ଲାଗି କରୁଥିଲେ, ଆମର୍ ଷ୍ଟାମିନା ମାନେ ବଢ଼ାବାର୍ ଲାଗି, ଏନର୍ଜି କରାବାର୍ ଲାଗି। ତ ପିଟି ପ୍ୟାରେଡ଼ ତ ଡେଗବ ଡେଗବ, ଅଥା ହେଇକରି ଆସିକରି ଫିର୍ ସାଙ୍ଗେ ସାଙ୍ଗେ ୟୁନିଫର୍ମ ପିନ୍ଧିକରି ଯିବ। ଏଡ଼େ ଏଡ଼େ ବୁଟ୍ ପିନ୍ଧବ, DMS ପିନ୍ଧବ, ଡେଗବ, ରାଇଫଲ୍ ଧରିକରି ଡେଗଲା ବେଲେ ଯେନ୍ତା ଲାଗେ ଯେ ନା ହେ ଟାଇମ୍ରେ। ବଟ୍ ଏବେ ସୋର୍ ଲାଗଲେ ବହୁତ ମାନେ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ବଟ୍ ସେ ଟାଇମ୍ରେ ମାନେ ସର୍ଭାଇଭ୍ କରବାରଟା ବହୁତ ମୁସ୍କିଲ୍ ହେଉଥିଲା, ମାନେ ମୋର୍ ଲାଗି ଖାସ୍ କରି, ଅନ୍ୟମାନଙ୍କଟା ମୁଇଁ ତ କହି ନାଇଁ ପାରେ। ତାପରେ ଫେର୍ ଆସ୍ବ ହେଲା, ପିଟି ପ୍ୟାରେଡ଼ କରିକିନା ଆସ୍ବ କି ନାଇଁ ଆସ୍ବ, ଘଣ୍ଟେ ନ ଟାଇମ୍ ଦେଇଥିବେ। ସେ ଘଣ୍ଟେ ଭିତରେ ନିକା ନାସ୍ତା ଆନିଯିବ। ନାସ୍ତା ଆନିଗଲେ ଫେର୍ ଲାଇନ୍ ଲଗେଇଥିବ, ଲାଇନ୍ ଲଗେଇଥିବ ସେଠାନେ। ତମର ଟାଇମ୍ ଯେତେବେଳେ ଆସିବ ତମକେ ନାସ୍ତା ଦିଆହେବା। ସେ ନାସ୍ତା ତ ଟ୍ରେନିଂ ଟାଇମ୍ର ଛାଡ଼, ଖାଇବାଟା କି ମାନେ ଖରାପ ନାଇଁ କୁହାଯାଏ, ସେଥିର୍ଲାଗି ବୋଲିକିନା। ତ ଟ୍ରେନିଂ ଟାଇମ୍ରେ ଯାହା ବି ନାସ୍ତା ଫାସ୍ତା ଦେଇଥିବେ, ଖାଇବ କି ନି ଖାଇବ। 10 ବଜେ ଆମର ହଉଥିଲା ଲ କ୍ଲାସ୍। ମାନେ ଦେଖ, ଏତେ ଦୌଡ଼ି ଦୌଡ଼ା କରି ଆସିଥିବ, ଡେଗି ଡୁଗା କରି, ତମକେ ଫିର୍ ନେବେ ଲ କ୍ଲାସ୍। ଲ କ୍ଲାସ୍ରେ ସେଥିରେ ଫିର୍ CrPC, IPC ଏଟା ମାନେ ପଢ଼ାବେ। ସାର୍ ମାନେ ଆସୁଥିଲେ, ଭଲ୍ ଲାଗୁଥିଲା। ବଟ୍ ହଇରାଣ ହେଇକରି ଆସିଥିବ, ଗ୍ରାଉଣ୍ଡରୁ ଖଟିକରି ଆସିଥିବ ବୋଲେ କନଷ୍ଟାଣ୍ଟଲି ବସିକରି ପଢ଼ି ନାଇଁ ହୁଏ ସାଙ୍ଗେ ସାଙ୍ଗେ। ତ ରେଷ୍ଟ ଟିକେ ଦରକାର ଥା, ବଟ୍ ଆମର ରେଷ୍ଟ ନେଇ ଥାଇ, ଯେହେତୁ ଆମେ ଲ କ୍ଲାସ୍ ଯାଉଥିନୁ। ଲ କ୍ଲାସ୍ରେ ନା ଶୁଇ ପଡ଼ୁଥିନୁ ପୁରା, ଏତ୍କି ମାତ୍ରାରେ ଖଟୁଥିନୁ, ମାନେ ଶୁଇ ହିଁ ପଡ଼ୁଥିନୁ। ଭଲେ ଭାବୁନ୍ କେନ୍ତା ନି ଟ୍ରେନିଂଟା ଥିଲା। ଶୁଇ ପଡ଼ିଥିବେ, ମୁଇଁ ବି ଶୁଇ ପଡ଼ିଛେଁ, ଛୁଆମାନେ ଅନଲାଇନ୍ ନାଇଁ, ମୁଇଁ ବି ଶୁଇ ପଡ଼ିଛେଁ। ତ ଆମକେ ମାନକେ ନା ଉଠଉଥିଲେ ସାର୍ ମାନେ, ଉଠ ଉଠ, ପଢ଼ା ହଉଛେ, କ୍ଲାସ୍ କର, ଏକ୍ଜାମ୍ ହେବା, ଏକ୍ଜାମ୍ ଟାଇମ୍ରେ ତମକେ ମାନକେ ଦେଖିନେମି, ନାଇଁ ପଢ଼ବାର୍ ନା ଫେଲ୍ ମାନେ କରବ ବୋଲିକିନା କହନ୍। ବୋଲେ ଆମେ ନା ସେଇଟା ଗୋଟେ ମାଇଣ୍ଡରେ ବସେଇଥିଲେ ଯେ ଏକ୍ଜାମ୍ରେ ଯଦି ଫେଲ୍ ହେବ ବୋଲେ ତମକେ ଚାକିରିରୁ ବାହାର କରି ଦିଆହେବା। ତ ସେଇଟା ଆମେ ଦେଖ, ମୋର ତ ବ୍ୟାକଗ୍ରାଉଣ୍ଡରେ କେହି ବି ପୋଲିସ ନାଇନ, ମୋତେ କିଛି ବି ଜଣା ନାଇଁ, ମାନେ ପୋଲିସର ପି ଅକ୍ଷର ବି ଜଣା ନାଇଁ ଥାଇ। ଷ୍ଟାର୍ଟିଂରୁ ଆମେ କେନ୍ତା ୟୁନିଫର୍ମ ପିନ୍ଧସନ୍, କେନ୍ତା କରି ବେଲ୍ଟ ପିନ୍ଧସନ୍, କେନ୍ତା କରି DMS, ମାନେ ଯାହା ବି ଆମର୍ ପିନ୍ଧବାକେ ପଡ଼୍ସି, ବେଜ୍ଟୁ ନେଇକରି ସୋଲ୍ଡର ବେଜ୍ କେନ୍ଟା କାଣା ଲଗାସନ୍, ଆମକୁ କିଛି ବି ଜଣା ନାଇଁ ଥାଇ। ଆମର୍ ସ୍କ୍ୱାଡ଼ରେ ଗୋଟେ ଝିଅଟେ ଥିଲା, ସେ ଝିଅ ଆମକେ ସବୁ ବତେଇଥିଲା। ବୋଲେ ଆଉ ମାକେ ବତେଇଥିବା କହି ନାଇଁ ପାରେ, ମୋତେ ତ ସେ ତାର୍ନୁ ମୁଇଁ ଜାଣିଥିଲି ଯେ ଏଇଟା ଏନ୍ତା ପିନ୍ଧସନ୍ ବୋଲିକିନା। ତ ଜିନିଷ ମାନେ ଏନ୍ତା ହିଁ ଟ୍ରେନିଂରେ ହେସି।
बेकार है भैया, मैं तो टूट गया।
ପଢ଼ି ନା ମୋତେ ବହୁତ କଧରା ଲାଗୁଥିଲା ସେ ଟାଇମ୍ରେ। ମୋତେ ରାଗ ଲାଗିছে ଯେ କେତେବେଲେ କ୍ଲାସ୍ ସର୍ବା, ରାତି ହେଲେ ଟିକେ ଶୋଇମି ବୋଲିକିନା। ଆଉ ରାତିରେ ଆଁଖ ବନ୍ଦ କରିଥିବ, ଏନ୍ତା ଖୋଲିଲା ବେଲେ ସକାଳ ହେଇଯାଇଥିବା, ସକାଳ ବେଲେ 4:30 ହେଇଥିବା ନା, ଯେତେବେଲେ ତମକେ ଉଠିକରି ରାଇଫଲ୍ ଆନି ଯିବାକେ ପଡ଼ବା। ରାଇଫଲ୍ ଲାଗି ବି ନିଜର ମାନେ ଚେଷ୍ଟ ନମ୍ବର ୱାଇଜ୍ ରାଇଫଲ୍ ଥିସି ସେନେ, ସେ ହିସାବରେ ଆନବ ନିଜର ରାଇଫଲ୍, ଫେର୍ ଭଲସେ ଆନବ, ଭଲ ସଫା କରବ। କିଛି ଯଦି କାଣା ଅସୁବିଧା ହେଲା ବେଲେ ଲେଖିକରି ଦବ। ମାନେ ଡିପାର୍ଟମେଣ୍ଟଟା ବହୁତ ଡିସିପ୍ଲିନ୍ ଏ।
सीधी बात, सबकी उल्टी गिनती चालू।
ଟାଇମ୍ରେ ନା ଟିକେ ମାନେ ଘର ଲୋକ ବି ସୋର୍ ଲାଗେ କି ବେଶୀ ଦିନ ରହିଥିବା, ସାଙ୍ଗେ ସାଙ୍ଗେ ଗୋଟେ ଗାଁରୁ ଡାଇରେକ୍ଟ ଭୁବନେଶ୍ୱରକେ ଯାଇକିନା ରହିବ। ଝିଅମାନଙ୍କର ସାଙ୍ଗେ ବହୁତ ପ୍ରକାର ଝିଅ ଥିସନ୍, ବହୁତ ପ୍ରକାର ଲୋକ ଥିସନ୍, କିଏ କେନ୍ତା କାଣା ମିଶବାଟା ଟିକେ ଟାଇମ୍ ଲାଗ୍ସି ସମସ୍ତଙ୍କୁ। ତ ଧୀରେ ଧୀରେ ଆମେ ସମସ୍ତେ ମିଶିଗନୁ, ସାଙ୍ଗମାନେ ଆମର ସ୍କ୍ୱାଡ଼୍ ମାନେ ହେଇଗଲା ଆରାମସେ। ତାରପରେ ସାଙ୍ଗସାଥି ହେଇକରି ଧୀରେ ଧୀରେ ସବୁ ଠିକ୍ ହେଇଗଲା। ଆଉ ଧୀରେ ଧୀରେ ଟ୍ରେନିଂ ବି ଭଲ୍ ଲାଗି ଆସିଲା। ଆଉ ଯେତେବେଳେ ଟ୍ରେନିଂ ବି ସରିଗଲା, ବହୁତ ଲୋକ କାନ୍ଦିଛନ୍, ସମସ୍ତଙ୍କର ଅଲଗା ଅଲଗା ପୋଷ୍ଟିଂ ହେଇଗଲା, ମୋର ବି ଅଲଗା ପୋଷ୍ଟିଂ ହେଇଗଲା। ଏନ୍ତା ଏନ୍ତା ହେଇକରି ମୋର୍ ଚାକିରି ଏବେ 9 ବର୍ଷ ଖଣ୍ଡେ ହେଇ ଆସି।
अच्छा, ठीक है।
ଠିକ୍ ଅଛେ, ବହୁତ ଟିକେ ବକ୍ ବକ୍ କରିଦେନି ମୁଇଁ ଆପଣମାନଙ୍କର ସାଙ୍ଗେ। ଏବେ ଟାଇମ୍ ହେଇଗଲାନ, 6 ବାଜି ଆସିଲାନ। ତ ଚାଲୁନ୍, ଏବେକା ଆମେ ଡ୍ୟୁଟି କରସି। ମୁଇଁ ମୋର୍ ଡ୍ୟୁଟି କମ୍ପ୍ଲିଟ୍ କଲା ପରେ ଯେତେବେଲେ ମୋର୍ ଛୁଟି ହେବା, ମୁଇଁ ଫେର୍ ଆପଣମାନଙ୍କର ନିକେ ଆସ୍ମି, ହେଲା। ଟାଟା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଏଟା ଗୁଟେ କେନ୍କେ ଆଇଛେ ମୁଇଁ। ଦେଖ ତ, ଭୂତ ବଙ୍ଗଲା ଏ, ମାନେ ସେ ଦେଖାସି ନା ରଜା ମାନଙ୍କର ଘର ମାନେ ଯେନ୍ ଗୁଟେ ଗୁଟେ ଟିଭିରେ, ହେ ଟାଇପ୍ର ଦିଶୁଛି ରେ ବୁଆ। ଜଲ୍ଦି କିନା ଭାଗସି, ଭୂତ ଭୂତା ଥିଲେ ବୋଲେ ଝଙ୍କଲା ବି ନମତି। ଭୂତ କୋଠରୀ, ଭୂତ ନିବାସ, ପୁରା ଅନ୍ଧାର ଆଉ ଡେଞ୍ଜର ଏରିଆ, ନେଭର କମ୍। ଝଣ୍ଡୁ ବାମ୍ ଆଇଛନ୍, ଚାଲୁନ୍ ଦେଖମା କେନ୍ ଆଡ଼ୁ ବେଲ୍ ଉଦଲା ଆଜି। କିଏ ଜାନେ ଉଠିକରି ହିରୋ ବାବୁ ରେଡ଼ି ରୁଡ଼ା ହେଇକିନା ଆସିଛନ୍। କାଣା କାଣା କହିଛନ୍, ମୁଇଁ ନିଜେ ବି ବେତଲେ ଗଲିନ, ବୁଝି ନାଇଁ ପାରବା। କାଇଁ ଆଇଛ ଭାଇ ସାହେବ? କାଇଁ ଆଇଛ? ଟିକେ ହସ। ଚଷମା। କାଇଁ ଯିବ?
ବ୍ୟାଙ୍କ।
ଓକେ। ବଲିଆଡୁ ଝଣ୍ଡୁ ବାମ୍ କାହିଁ କା? କାଇଁ ଯିବ? ଡ୍ରାମା କରବ କେ? ଚାଲ, ଚାଲ, ଚାଲ। ଚୋର ମୁହାଁ ନାଇଁ ତ। ନାଇଁହେଲେ ଚୋର କେସ୍ରେ ଫସେଇ ଦେମି ଜାଣିଥିବ ନା। ଚାଲ, ଚାଲ, ଟାଟା। ବଣ୍ଟି ହେ ତାର ନା। ୱାଓ, ଦେଖ କେନ୍ତା ଏକ୍ସରସାଇଜ କରୁଛି, ଦେଖ ତାର ନା ବଣ୍ଟି ହେ। ସତେ। ବହୁତ ଖାନା ପିନା ଦିଆ। ଏଇଟା ନା ହଉଛି ମୋଟୁ ପିଲା। ହଁ, ଏଇଟା ହଉଛି ମୋଟୁ ପିଲା, ଏଇଟା ବଣ୍ଟି।
ପୁରା ଡାକଲେ ବୋଲେବ ଜାନି।
କାଣା ଆଣିଦେଇଛ ମୋର୍ ଲାଗି ଦେଖମା। ମୁଇଁ ଭାବିଥିଲି କାଣା ଆଣିଦେଇଛ ବୋଲି, ଦେଖ। କାଣା ଆଣିଦେଇଛ?
देख तो कैसे शर्मा रहा है।
ସଜନୀ କାଣା ହେଇଛି ଯେ ଏବେ ବି ରିସର୍ଚ୍ଚରେ ଅଛି ତାହେଲେ, କାଣା ହେଇଛି ସଜନୀକେ ଯେ।
बेकार है भैया, मैं तो टूट गया।
ମିର୍ଚା ମୁଇଁ ଜଗାବାଲେ ଗୋ ଭଲ।
ମିର୍ଚା ଜଗା ହେଇଛି, ହେଲାନ ତ ମିର୍ଚା ଗୋଟେ କଣ। ଚୋର ମିର୍ଚା କାଁ କରି ଆନମା? ମିର୍ଚା ତ ଘରେ ଅଛେ, ଖାଇବ ତ କେତେ ଖାଇବ ମିର୍ଚା ଖାଉ। PCR ଗାଡ଼ି ଗଲା, ଡାକମି ତମକେ ନେବା ଧରିକିନା, ବିନା ହେଲମେଟରେ ଯାଉଛ ଯେ, ହେଁ?
मैं यहाँ
ସେମାନେ ନା ହେତ୍କି ବେଲୁ ଯେନ୍ ସକାଲୁ ଆପଣମାନଙ୍କୁ ନାଇଁ ଦେଖାନି, ହେତେ ବେଲୁ ଏଟା ଶୋଇଥିବେ। ଏବେ ହେଟା ଉଠିକି ଫ୍ରେଶ୍ ହେଇକରି ଏଟା ବୁଲି ଆଇଛନ୍ ସେମାନେ। ଝଣ୍ଡୁ ବାମ୍ ମାନେ କୁମ୍ଭକର୍ଣ୍ଣ ବି ଫେଲ୍ ହେଇଯିବା, କଲିଯୁଗର କୁମ୍ଭକର୍ଣ୍ଣ କହିଲେ ଚଲବା ପୁରା, ହେନ୍ତା ଶୋଇସନ୍ ପୁରା ବହୁତ। ସାଙ୍ଗମାନେ, ଟାଇମ୍ ହେଇଗଲା ଆଉ ମୋର୍ ଛୁଟି ହେଇଗଲାନ, ମୁଇଁ ଏବେ ଘରକେ ଯିମି। ତ ଚାଲୁନ୍ ଘରକେ ଯିମା। ଆଉ ମତେ ଆଜି ଭୋକ୍ ଲାଗଲାନ ଟିକେ। ତ ମୁଇଁ ଏଇଟା ଘରକେ ପଲେଇ ଆସିଲିନ। ଏବେ ଯିମି ଟିକେ ଫ୍ରେଶ୍ ଫ୍ରେଶ୍ ହେମି ଆଉ ତାପରେ ଖାନା ପିନା କରି କରି କିଛି ଟାଇମ୍ ତ ଘଣ୍ଟେ 2 ଘଣ୍ଟା ରେଷ୍ଟ କରମି। ତାପରେ ମତେ ଫେର୍ ଏକ୍ସରସାଇଜ କରି ଯିବାର ଅଛି। ତ ଠିକ୍ ଅଛି, ଫିର୍ ଭେଟ ପଡ଼ମା। ହ୍ୟାଲୋ ଫ୍ରେଣ୍ଡ ମାନେ, ଚାଲି ଚାଲି ମୋର୍ ହାଲତ ପୁରା ଡାଉନ୍ ହେଇଗଲାନ, କଥା ଲାଗିଯାଉଛି ପୁରା। ଏଇ ମାନକେ ଦେଖ, ମନୁ ଆଗେ ମତେ ଛାଡ଼ି ଦେଇକିରି ପଲେଇ ଯାଉଛନ୍। ଅଟକ ଯିମା, ଅଟକ ବୋ। ଠିକ୍ ଅଛେ ସାଙ୍ଗମାନେ, ଆଜିର୍ ବ୍ଲଗ୍କେ ଆମେ ଇନେ ଖତମ୍ କର୍ମା। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, କମେଣ୍ଟ କରବେ ଆଉ ସବୁଆଡ଼େ ଟିକେ ସେୟାର କରିଦେବେ। ତ ରହୁଛେଁ, ଜୁହାର, ଜୟ ମା ସମଲେଇ।